ଦର୍ଶକ ବନ୍ଧୁ, ବସ୍ ଭିତରେ ଥିଲେ ଅନେକ ଯାତ୍ରୀ, ଆଉ ଆଖି ପିଛୁଳାକେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହାକୁ ଶୁଣି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆଉ ସକାଳୁ ସକାଳୁ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଆଉ ଟିକେ ଦେଖୁନାହାନ୍ତି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ଲୋକେ। ପୁରା ରାସ୍ତା ସାରା ଭାସୁଛି ରକ୍ତ। ଆଉ ଏହାକୁ ଦେଖି ରାହା ଛାଡ଼ି କାନ୍ଦୁଛନ୍ତି ଲୋକେ। ଆଉ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହେଉଛନ୍ତି ଶହ ଶହ ଲୋକେ। ଆଉ ଟିକେ ଦେଖୁନାହାନ୍ତି, ବାଇକ୍ ଉପରେ କେଉଁଭଳି ମାଡ଼ି ଯାଇଛି ଯାତ୍ରୀବାହୀ ବସ୍। ଆଉ ଏମିତି ମାଡ଼ି ଯାଇଛି ଯେ ବାଇକ୍ଟି ପୁରା ବସ୍ ଚକା ତଳେ ଚାପି ହୋଇ ରହିଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ବାଇକ୍ଟି ଭାଙ୍ଗି ଯାଇଛି, ତେବେ ବାଇକ୍ ଚଲାଉଥିବା ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ବାଇକ୍ ସହ ନାବାଳକ ମୁଣ୍ଡ ଉପରେ ଚଢ଼ିଗଲା ଏହି ଯାତ୍ରୀବାହୀ ବସ୍, ଯାହାଫଳରେ ବସ୍ ଚକା ତଳେ ଛଟପଟ ହୋଇ ମରିଗଲା ପୁଅ। ଆଉ ପୁଅକୁ ହରାଇ ସମସ୍ତେ କାନ୍ଦୁଛନ୍ତି। କିଏ ପୁଅକୁ ହରାଇ ବସିଛି ତ ପୁଣି କିଏ ଭାଇକୁ। ସମସ୍ତେ ଆଜି କାନ୍ଦୁଛନ୍ତି। ବାଇକ୍ରେ କେତେ ଖୁସିରେ ଯାଉଥିଲେ ସାଙ୍ଗଙ୍କ ସହ, କାଳ ପରି ମାଡ଼ି ଆସି ବାଇକ୍କୁ ଧକ୍କା ଦେଲା ବସ୍, ଯାହାଫଳରେ ବାଇକ୍ଟି ବସ୍ ଚକା ତଳେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚି ଗୁଣ୍ଡ ହୋଇଯାଇଥିବା ବେଳେ ଅକାଳରେ ଚାଲିଗଲା ନାବାଳକର ଜୀବନ। ଏହା ସହ ଅନ୍ୟ ଜଣେ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏ ବସ୍ ନେଇଗଲା ନାବାଳକର ମୁଣ୍ଡ। ଏଭଳି ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ। ତେବେ ସୂଚନାରୁ ଜଣାପଡ଼ିଛି ଯେ କଲ୍ୟାଣସିଂହପୁର ଭାୟା ଥେରୁବାଲି ଦେଇ ରାୟପୁର ଅଭିମୁଖେ ଯାଉଥିବା ହନୁମାନ ବସ୍ ନମ୍ବର ODL 5565 ସକାଳୁ ସକାଳୁ ପରଡ଼ିଗୁଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି, ଯାହାଫଳରେ ନବମ ଶ୍ରେଣୀ ଛାତ୍ର ସୁମନ କଡ୍ରାଙ୍କ ମୃତ୍ୟୁ ଘଟିଛି। ତାଙ୍କର ବୟସ 14 ବର୍ଷ ହୋଇଥିବା ଜଣାପଡ଼ିଛି। ଏହା ସହ ନବୀନ ତାକିଡ଼ା ଆହତ ହୋଇଥିବା ଜଣାପଡ଼ିଛି। ମୃତ ନାବାଳକ ଜଣକ ପାଟବନ୍ଧ ଗାଁର ଲାଚା କାଡ୍ରାଙ୍କ ଏକମାତ୍ର ପୁଅ ଥିଲା। ଆଉ ପୁଅକୁ ହରାଇ ପୁରା ପରିବାର ରାସ୍ତାରେ ବସି ରାହା ଛାଡ଼ି କାନ୍ଦୁଛନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏଭଳି ଆକସ୍ମିକ ଦୁର୍ଘଟଣାରେ ପୁଅର ଜୀବନ ଚାଲିଯିବା ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।